ନୂଆପଡ଼ା ଜିଲ୍ଲା ସଦର ସିନାପାଲି ଜନସାଧାରଣଙ୍କର ବହୁଦିନର ଦାବି ଏବେ ପୂରଣ ହେଲା। ଲୋକମାନଙ୍କ ଦୀର୍ଘଦିନର ଦାବି ଥିଲା ଯେ ବର୍ଷା ଋତୁରେ ରାସ୍ତା ଉପରେ କାଦୁଅ ଲଚପଚ, ଆଣ୍ଠୁଏ ପାଣି ଜମାଟ ବାନ୍ଧୁଥିବା ଯୋଗୁଁ ସିନାପାଲି ଗୁଡ଼ିଆ ଛକଠାରୁ ହିମାଂଶୁ କ୍ଲଷ୍ଟର ପର୍ଯ୍ୟନ୍ତ ରାସ୍ତାର ଉନ୍ନତିକରଣ କରାଯାଉ। ଲୋକମାନଙ୍କ ଦୁର୍ଦ୍ଦଶା ଏବଂ ପ୍ରଶାସନ ନୀରବତାକୁ ଲକ୍ଷ୍ୟ କରି ଅନେକ ଗଣମାଧ୍ୟମରେ ଏହା ପ୍ରସାରିତ ପ୍ରଚାରିତ ହୋଇଥିଲା, ଯାହାଫଳରେ ବିଭିନ୍ନ ମହଲରୁ ପ୍ରଶାସନକୁ ନିନ୍ଦା କରାଗଲା। ବର୍ତ୍ତମାନ ସୂଚନା ମୁତାବକ ପିଡବ୍ଲ୍ୟୁଡି ବିଭାଗ ଜଣେ ଠିକାଦାର ସହିତ କଥାବାର୍ତ୍ତା କରି ଲୋକମାନଙ୍କର ଆକ୍ରୋଶକୁ ଏଡ଼ାଇବା ପାଇଁ ବିନା ଟେଣ୍ଡରରେ ଏବେ ସରକାରୀ ଅନୁଦାନ ବିନା ଏହି ରାସ୍ତାକୁ କଂକ୍ରିଟକରଣ କରାଉଛନ୍ତି। ସୂଚନା ମିଳୁଛି ଯେ ପରବର୍ତ୍ତୀ ସମୟରେ ଯେକୌଣସି ଅନୁଦାନରୁ ଏହି ଠିକାଦାରର ଖର୍ଚ୍ଚ ପାଉଣା ପଇଠ କରାଯିବ। ଲୋକେ କିଛି ମାତ୍ରାରେ ସନ୍ତୁଷ୍ଟ ଜଣାପଡ଼ୁଛନ୍ତି, ତଥାପି ସେମାନେ ପ୍ରଶାସନ ନିକଟରେ ଦାବି ରଖୁଛନ୍ତି ଯେ ବସ୍ତି ରାସ୍ତାକୁ ଡିମାର୍କେସନ କରି ରାସ୍ତାର ଦୁଇ ପଟେ ସ୍ଥାୟୀ ଡ୍ରେନେଜର ବ୍ୟବସ୍ଥା କରାଯାଉ। ବର୍ତ୍ତମାନ ପ୍ରଶାସନ ଉପରେ କାର୍ଯ୍ୟ ନ୍ୟସ୍ତ ରହିଲା, ସେମାନେ କରିବେ ତ କ'ଣ କରିବେ? ନୂଆ
ମୋର ନାଁ ପୀୟୁଷ କୁମାର ପଟେଲ, ସିନାପାଲି। ଆଜି PWD ରାସ୍ତାରେ ଯେନ୍ଟା ଆମର ମେନ୍ ରୋଡ଼ରେ ପାଣି ଜମା ହେଉଥିଲା, ବାରମ୍ବାର ଆମେ SDO sir, ଏକ୍ଜିକ୍ୟୁଟିଭ ସାର୍କେ ବାରମ୍ବାର କହି ଆସିଥିଲୁ, ଦାବିପତ୍ର ଜଣାଉଥିଲୁ ଯେ ଆମର ଏ ପ୍ରୋବ୍ଲେମଟା ଟିକେ ସଲ୍ଭ କରିଦିଅନ୍ ବୋଲିକରି। ତାରପରେ ଗଣମାଧ୍ୟମରେ ବି ଏଇଟା ଯେତେବେଳେ ପ୍ରକାଶ ହେଲା, ନ୍ୟୁଜ୍ ମାଧ୍ୟମରେ ବି ବାଜିଲା, ସେତେବେଳେ ଏମାନେ SDO sir, executive sir ଟିକେ ତାଙ୍କର ଚେତା ପଶଲା। ଆର୍ ସେ ସମୟରେ ଏମାନେ କେନ୍ ଆଡ଼ୁ ଫଣ୍ଡ ଗୋଟେ ବି ଆଣିକରିକି କଣ୍ଟ୍ରାକ୍ଟରକେ କିଛି କହି କରି ସେ ଆମର କାମଟାକେ ଆଜି କରେଇ ଦଉଛନ୍। ଆର୍ ଆମେ ବହୁତ ଉପକୃତ ହେନୁ ତାଙ୍କର କାମ ଲାଗି। ଆର୍ ଆମର ସେ ସିନାପାଲି ବାସୀ ଏବେ ଯେନ୍ ଅସୁବିଧା ଆମେ ଭୋଗୁଥିଲୁ ମେନ୍ ରୋଡ଼ର, ସେ ଅସୁବିଧାରୁ ଏବେ ଆମେ ପୁରା ବଞ୍ଚିତ ଅଛୁ ଏବେ। ଆର୍ ଆମେ SDO ସାର୍କେ, ଏକ୍ଜିକ୍ୟୁଟିଭ ସାର୍କେ ଧନ୍ୟବାଦ ଦେମୁ ଯେ ଆମର କଥାକେ ଶୁଣିକରି ସେ ଯେନ୍ ଆଡ଼ୁ ବି ଫଣ୍ଡ ଆଣିକରି ବି ସେ ଆମର କାମଟା କରେଇଦେଲେ। ଆର୍ ଆମେ ବହୁତ ଖୁସି ହେଉଛୁ ଆମର ମେନ୍ ରୋଡ଼ର କାମ କରିଦେବା ସତ୍ତ୍ୱେ। ଆର୍ ଆଗାମୀ ଦିନରେ ଲୋକମାନେ ବହୁତ ଉପକୃତ ହେବେ ଏଇ ରାସ୍ତାରେ, ଯେହେତୁ କି ଏଇଟା ମେନ୍ ରୋଡ଼ ଥିଲା ଆର୍ ସ୍କୁଲ ଗୁଡ଼ାକ, କଲେଜ ଗୁଡ଼ାକ ଏଇଟା କନେକ୍ଟିଂ ରୋଡ଼ ଏଇଟା, ଆର୍ ସବୁ ଉପକୃତ ହେବେ ସବୁ ଜନସାଧାରଣ। ଧନ୍ୟବାଦ ଦେବି ପ୍ରେସ୍ ମିଡ଼ିଆକେ ବି, ସେମାନେ ବି କଥାକେ ଗଣମାଧ୍ୟମରେ ଉଠେଇଥିଲେ ଆରୁ SDOଙ୍କର ସାମ୍ନାରେ ସେମାନେ ବି କଥାଟା ପକେଇଥିଲେ ଆର୍ SDO ଶୁଣିକରି ସେ ଆମର କାମଟା କରେଇ ଦେଇଛନ୍। ବହୁତ ବହୁତ ଧନ୍ୟବାଦ SDO ସାର୍କେ ଆର୍ PWD officer ମାନକେ।
ମୁଇଁ ଗଣେଶ ମେହେର କହୁଛି ସିନାପାଲିରୁ। ତ କିଛି ଏଇ ରାସ୍ତାର କାମ ଯେନ୍ ହଉଛେ, ଦୀର୍ଘ ଦିନର ପବ୍ଲିକର ଦାବି ଥିଲା ଆଉ ପାଣି କାଦୁଅରେ ଲଥପଥ ହେଇଯାଉଥିଲା ଏଇଖିନେ। ତ ଏବେ ଯେନ୍ PW ଡିପାର୍ଟମେଣ୍ଟକୁ ବହୁତ ଧନ୍ୟବାଦ, କାମଟା ଚାଲୁ ହେଇଛେ ଏବେ। କିନ୍ତୁ ଏ ଡ୍ରେନ୍ର ବ୍ୟବସ୍ଥା ନେଇ କରିପାରୁଛେ PWD। ଯେନ୍ଟା ଅଛେ ଲୋକ ଏକ୍ୱାର କରି ନେଇଛନ୍, ସେଟାକେ ଛଡ଼େଇ କରି ଡ୍ରେନ୍ କରିଦେଲେ ପବ୍ଲିକର ଅଧିକ ସୁବିଧା ହେବା। ଆର୍ ଇ PW ବାଲେ ଇ କାମ କଲେ ବହୁତ ପବ୍ଲିକ ଖୁସି ହେବେ। ବହୁତ ଧନ୍ୟବାଦ ଡିପାର୍ଟମେଣ୍ଟ।
ମୋର୍ ନାଁ ପ୍ରମୋଦ କୁମାର ଜୈନ। ମୁଇଁ ପାଖେ ଦୋକାନ ଦେଇଛେଁ ଆଉ ଇ ରାସ୍ତାରେ ବେଶୀ ଅସୁବିଧା ହଉଥିଲା ଆଉ ପାଣି ଜମୁଥିଲା ସବୁବେଲେ, ଯାହାଫଳରେ ଲୋକେ ଯାତାୟାତ କରବାର୍ ଲାଗି ଅସୁବିଧା ହଉଥିଲା। ଏବେ ରାସ୍ତା ବନୁଛେ, ସେଥିଲାଗି ଆମେ PWD ଡିପାର୍ଟକେ ଧନ୍ୟବାଦ କରୁଛୁ। ଏଟା ଆନା ଜାନା ଯେତେ ଲୋକ ହଉଛନ୍, ସବୁ ଲୋକେ ଭଲ୍ ଲାଗୁଛେ ଦେଖିକରି। ସେଥିଲାଗି PWD ଡିପାର୍ଟକେ ଧନ୍ୟବାଦ।
ନୂଆପଡ଼ା ଜିଲ୍ଲାରୁ ପରମେଶ୍ୱର ମେହେରଙ୍କ ରିପୋର୍ଟ, ସବୁଦିନ ଟିଭି।